ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତୀୟ ସଂସ୍କୃତିରେ ସମସ୍ତ ଶାସ୍ତ୍ରରେ ଗାଣିତିକ ସୂତ୍ରରେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ଏବଂ ତାପରେ ଆପଣ ଦେଖିବେ 9 ସଂଖ୍ୟା ପରେ ଆସିବ ଯୁଗ୍ମ ସଂଖ୍ୟା, ଫେର ସେ 1 2 3 4 ଆସିବ, କାରଣ ତାପରେ ଆଉ ସଂଖ୍ୟା ନାହିଁ। ତେଣୁ ଇଏ ସବୁଠାରୁ ବଡ଼ ସଂଖ୍ୟା ବୋଲି କୁହାଯାଏ। ତେଣୁ ଆପଣ ଦେଖିବେ ଜଗତରେ କେବଳ 9ଟି ବଡ଼ ହୋଇଥିବାରୁ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ବସ୍ତୁ 9ଟିରେ ପରିପୂର୍ଣ୍ଣତା ଲାଭ କରିଥାଏ। ଆପଣ ଦେଖିବେ ଯେଉଁ ବିଦ୍ୟା ଆପଣ ଦେଖନ୍ତୁ, ଆଷ୍ଟ୍ରୋଲୋଜି ବିଦ୍ୟାକୁ ଆପଣ ଦେଖିବେ, ଭାରତୀୟ ଜ୍ୟୋତିଷଶାସ୍ତ୍ରକୁ ଦେଖିବେ, ସେଥିରେ ମୂଳ ତତ୍ତ୍ୱ ହେଉଛି 9ଟି ଗ୍ରହ ଆଉ 9ଟି ତାରା। ନବଗ୍ରହ ଆପଣ ଦେଖିବେ ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏବଂ ରାହୁକେତୁକୁ ନେଇ ନବଗ୍ରହକୁ ନେଇକରି ସମସ୍ତ ଜ୍ୟୋତିଷ ଶାସ୍ତ୍ରର ଆଲୋଚନା ହେଇଛି ଏବଂ ନବତାରାକୁ ନେଇକରି ଇଏ ଜ୍ୟୋତିଷ ଶାସ୍ତ୍ର ଚାଲିଛି। ତେଣୁ ଜ୍ୟୋତିଷଶାସ୍ତ୍ରର ମୂଳ